ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଟମାଟୋ ଖଟା ତ ଆପଣମାନେ ଖାଇଥିବେ, ମୁଁ ଆଜି କୋଳି, ଶୁଖିଲା କୋଳି ଦେଇକି ଟମାଟୋ ଖଟା ରେସିପି ବନେଇବି। ମୁଁ ସେଇ ରେସିପିଟା ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଚୁଲିରେ ବନେଇବି। ମୁଁ ପ୍ରଥମେ କଢ଼ା ବସେଇଛି। ତାପରେ ମୁଁ ଏଠି ଦେଇଦେବି ରିଫାଇନ୍ ତେଲ। ମୁଁ ଏଠି ରିଫାଇନ୍ ତେଲ ଦେଇଦେଲି। ତେଲ ତାତିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ତେଲ ତାତିଗଲା। ତାପରେ ଆମେ ଏଠି ଦେଇଦେବା ଟିକେ ଫୁଟଣ। ଫୁଟଣ ପରେ ଆପଣ ଅଦା ଛେଚା ଦେଇପାରନ୍ତି ବା ଅଦାଟାକୁ ଆମେ ଏମିତି କଦୁକସ କରି ଦେଇଦେବା। ତାପରେ ଆମେ ଏଠି ଦେଇଦେବା ଭେସୁଙ୍ଗା ପତ୍ର। ତାପରେ ଦେଇଦେବା, ଦେଖନ୍ତୁ, କଟା ଟମାଟୋ। କଟା ଟମାଟୋ ଦେଇଦେବା। ତାପରେ ଏମିତି କୋଳିକୁ ଆମେ ଶୁଖେଇକି ରଖିଥିଲେ, ତାକୁ ଏବେ ଧୋଇକି ପାଣିରେ ଆମେ ରଖିଥିଲେ, ତାକୁ ଏଠି ଏମିତି ପକେଇକି ଦେବା। ତାପରେ ଆମେ ଏଠି ଦେଇଦେବା ଲୁଣ ଆଉ ହଳଦୀ। ଆମେ ଏଇଟା ଲୁଣ ଦେଇଦେବା, ତାପରେ ଦେଇଦେବା ହଳଦୀ। ତରକାରୀର ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେଇକି ଆମେ ଏଟାକୁ ଟିକେ ଗୋଳେଇବା। ଆଉ ଟିକେ ଦେଇଦେବା ଆମେ ଏଠି ଲଙ୍କା ଗୁଣ୍ଡ। ଯେମିତି ଆପଣ ରାଗ ଖାଇବେ, ସେଇ ଅନୁସାରେ ଦେବେ ଲଙ୍କା ଗୁଣ୍ଡ। ତାପରେ ଏଇଟାକୁ ଆମେ ଗୋଳେଇ ଦେବା ଭଲ ଭାବେ। ଏଇଟା ଏତେ ବଢ଼ିଆ ଲାଗିବ କି ଆପଣମାନେ କହିବେ, ଆମେ ଆଉ କେଉଁ ଖଟା ଖାଇବୁନୁ, ଏଇ ଖଟାଟା ହିଁ ଖାଇବା। କୋଳି ବି ଯେତେ ଶୁଖି ଯାଇଥିବ, ସେତେ ଭଲ ଲାଗିବ ଏଇଟା। ତାପରେ ଏଇଟାକୁ ଆମେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ଟମାଟୋରୁ କେମିତି ପାଣି ବାହାରୁଛି। ତାପରେ ଆମେ ଏଇଠି ଦେଇଦେବା ନଡ଼ିଆ କୋରା। ତାପରେ ଆମେ ଦେବା ଗୁଡ଼। ଆପଣମାନେ ଯଦି ଚାହିଁବେ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ର ଦେଲେ ତରକାରୀଟା ଟିକେ, ସରି, ଖଟାଟା ଟିକେ ବେଶୀ ଭଲ ଲାଗେ। ଏଇଟା ବି ଆମ ବାଡ଼ି ତିଆରି ଗୁଡ଼, ଆମ ଆଖୁରୁ ତିଆରି ହେଇଥିଲା। ଏଟାକୁ ଆମେ ଗୁଡ଼ ଗନ୍ଧ ଗଲା ପର୍ଯ୍ୟନ୍ତ ଟିକେ ସନ୍ତୁଳିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କୋଳି ଖଟା ପୁରା ପ୍ରସ୍ତୁତ ହେଇଗଲା। ଟମାଟୋ ଆଉ କୋଳି ଖଟା। ଏଥିରେ ମୁଁ ଗୁଡ଼ ଦେଇଦେଲି, ତେଣୁକରି ଏଇଟା ଆମର କଲର୍ ଟିକେ ଅଲଗା କଲର୍ ଆସିଗଲା। ଚିନି ଦେବେ ଧଳା ଆସିବ, କିନ୍ତୁ ଗୁଡ଼ ଦେଲେ ତାର ବାସ୍ନାଟା ଟିକେ ଅଲଗା ଆସିବ। ଏବେ ଆମେ ଏଟାକୁ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଗଲା। ଆପଣମାନେ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଟମାଟୋ ଆଉ କୋଳି ଖଟା ଆପଣ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କହିବେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଏକ ସୁନ୍ଦର ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।